ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ। ତ ପାଖାପାଖି 2 ବର୍ଷ ହେଲା ପ୍ରିପାରେସନ୍ ଚାଲିଛି UPSC ସାଙ୍ଗରେ। ତ ଏଇଟା ଫାଇନାଲି ସେକେଣ୍ଡ ର୍ୟାଙ୍କ ମିଳିବ ବୋଲି ଏକ୍ସପେକ୍ଟେସନ୍ ନଥିଲା, ବଟ୍ ଏବେ ବହୁତ ବେଶୀ ଖୁସି ଲାଗୁଛି।
କୋଉ ର୍ୟାଙ୍କରେ ଥିବେ ବୋଲି ଆଶା ଥିଲା ଏଥର?
ଏମିତି ମୋତେ ଲାଗୁଥିଲା କି ହଁ, ର୍ୟାଙ୍କ ଆସିବ, ବହୁତ ଭଲ ହେଇଛି, ବଟ୍ ଟପ୍ 10ରେ ଆସିବ, ପୁଣି ସେକେଣ୍ଡ ର୍ୟାଙ୍କରେ ଆସିବ, ମୋଟେ ଏକ୍ସପେକ୍ଟେସନ୍ ନଥିଲା। ତ ସେଇଟା ବହୁତ ଅନଏକ୍ସପେକ୍ଟେଡ୍, ବହୁତ ବହୁତ ଖୁସି।
ଆଉ ପୂର୍ବରୁ ମଧ୍ୟ ଆପଣ OJSB ପାଇଁ ପ୍ରିପେୟାର ତୃତୀୟ ସ୍ଥାନରେ ଥିଲେ, ତାକୁ କାହିଁକି ଛାଡ଼ିଲେ?
ସେଇଟା ସେଇ ଜୁଡ଼ିସିଆରୀ ପ୍ରିପେୟାର କଲାବେଳେ ହିଁ ଏମିତି ଆଡମିନିଷ୍ଟ୍ରେସନ ପାଇଁ ଇଚ୍ଛା ହେଇଯାଇଥିଲା। ତାପରେ ମୁଁ ଆପ୍ଲାଏ ବି କରିଥିଲି ପରମିସନ୍ ପାଇଁ, ବଟ୍ ଜୁଡ଼ିସିଆରୀ ଅଲଗା ରେଷ୍ଟ୍ରିକ୍ସନ୍ ବହୁତ ରହୁଛି, ତ ସେମାନେ ଆଲାଉ କଲେନି। ତ I thought କି ଠିକ୍ ଅଛି, ମୁଁ ପୁରା 100% ଦେଇପାରିବିନି ଯଦି ଆଜ୍ ଏ ଜଜ୍, ସୋ ବେଟର୍ ମୁଁ ଛାଡ଼ିଦେବି ଆଣ୍ଡ ଆଡମିନିଷ୍ଟ୍ରେସନ ପାଇଁ ରାଦର ପ୍ରିପେୟାର କରିବି ସେ।
ସେପଟେ ନା ଆଇନଜୀବୀ ହେଇଥାନ୍ତେ?
ହଁ।
ଏବେ ଜଣେ OAS officer, ଫରକ କେମିତି ରହିବ?
ଜଜ୍ ହିସାବରେ ମୁଁ କିଛି ଗୋଟେ ହେଲା ପରେ ଡିସିସନ୍ ଦେଇଥାନ୍ତି, ବଟ୍ ଯେମିତି ଆଡମିନିଷ୍ଟ୍ରେସନ ହିସାବରେ ମୁଁ ଗ୍ରାଉଣ୍ଡ ଲେଭେଲରେ ଚେଞ୍ଜ ଆଣିପାରିବି, ମୋ ଆଖି ସାମ୍ନାରେ ଚେଞ୍ଜଟା ଦେଖିପାରିବି, ଆଣ୍ଡ ଜଷ୍ଟ ଜଣେ ବା ଦୁଇ ଜଣଙ୍କ ପାଇଁ ନୁହଁ, ଏକଦମ ହେଇପାରେ କି ଗାଁଟେ ପାଇଁ ବା ଏକଦମ ଗୋଟେ ବ୍ଲକ୍ ପାଇଁ ମୁଁ କିଛି କାମ କରିପାରିବି। ତ ସେଇଟା ଗୋଟେ ମୁଁ ଭାବୁଛି ବଡ଼ ଲେଭେଲରେ ଚେଞ୍ଜ କରିହେବ, ପ୍ଲସ୍ ମୋ ଆଖି ସାମ୍ନାରେ ଚେଞ୍ଜ କରିହେବ, ତ ବହୁତ ଲୋକଙ୍କ ଆଶୀର୍ବାଦ ବି ମିଳିବ। ଜଜ୍ ହିସାବରେ କିଛି ଖରାପ ହେଇନଥାନ୍ତା, ବଟ୍ ପଛେ ହେଇଥାନ୍ତା, ଖାଲି ଡିସିସନ୍ ହେଇଥାନ୍ତା, ବଟ୍ ଏଇଠି ପୁରା ଏକଦମ ଚେଞ୍ଜ କରିହେବ, ପ୍ଲସ୍ ଲକୁ ଇମ୍ପ୍ଲିମେଣ୍ଟ କରିହେବ।